ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ପ୍ରଫୁଲ୍ଲ କୁମାର ଦାସ, ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା? ଖୋର୍ଦ୍ଧା କେଉଁଠି?
ମୁଁ ଖୋର୍ଦ୍ଧା ସାମନ୍ତରାପୁର ଶାଗୁଆନ ବଗିଚାରେ ରୁହେ। ଏବେ ନବୀନା ବାଗିଚାକୁ ଯାଇଛି ହେରି, ଘର ଭଡ଼ା କରିକି ରହୁଛି ଆଜ୍ଞା। ମୁଁ ଓକିଲାତି କରେ ଖୋର୍ଦ୍ଧା କୋର୍ଟରେ।
ଆଇନଜୀବୀ କରୁଛନ୍ତି ନାଇଁ? ଆଇନଜୀବୀ ବ୍ୟବସାୟକୁ ଆଇନଜୀବୀ ବ୍ୟବସାୟ ନା ଆଇନଜୀବୀ ସେବା?
ଆଇନଜୀବୀ ସେବା ବ୍ୟବସାୟ ତ ନିଶ୍ଚିତ ଅଛି, ତା ଭିତରେ ସେବା କିଛି ଅଛି ଆଜ୍ଞା। ଆଉ ଖାଲି ସେବା ଯେଉଁମାନେ ଖାଲି ଦେଖେଇକି କହିବା ନୁହଁ, ସେଥିରେ ବି ଚଳୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ସେବା ସହିତ ଆପଣଙ୍କର ସେଇଟା ଗୁଜରଣ, ଆପଣ ପରିବାର ଚଳୁଛନ୍ତି, ଆପଣ ସେଇଟା ପ୍ରଫେସନ୍ କରିଛନ୍ତି। ଆଇନଜୀବୀ କ'ଣ ଆପଣ କେଉଁ କ୍ରିମିନାଲ ନା ସିଭିଲ ନା?
ସିଭିଲ, କ୍ରିମିନାଲ, ସେସନ୍ସ ଆଉ ଭିଜିଲାନ୍ସ କେସ୍ ମଧ୍ୟ କରେ, ଆଉ ତା ଭିତରେ ରେଭିନ୍ୟୁ ଲ ବି ମଧ୍ୟ କରେ ଆଜ୍ଞା।
ନିଶ୍ଚିତ ଭାବରେ ଅନେକ ଲୋକଙ୍କୁ ଆଶା ଭରସା ଲୋକଙ୍କ ପ୍ରତି ଆପଣଙ୍କର ଥିବ, କାହିଁକିନା ଜଣେ ଯେତେବେଳେ ବିପଦରେ ପଡ଼ିଥାଏ, ନ୍ୟାୟ ପାଇବା ପାଇଁ ଆପଣ ତା ପାଇଁ ଲଢ଼ିଥାନ୍ତି। ଯେମିତି ଗୋଟେ ଲୋକ ଅନ୍ୟାୟରେ ନ ଖସୁ, ଅନ୍ୟାୟ ତା ପ୍ରତି ନ ହେଉ, ନ୍ୟାୟ ପାଇବା ପାଇଁ ଆପଣଙ୍କର ବ୍ୟବସାୟ କରିଛନ୍ତି ବା ପ୍ରଫେସନ୍ ଆଇନଜୀବୀ ହିସାବରେ। ୟା ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ଯେଉଁ ତାଙ୍କର ଦର୍ଶନର ଭାବ ହଠାତ୍ କେମିତି?
ମୋର ପ୍ରଭୁଙ୍କ ପ୍ରତି ସବୁବେଳେ ଥିଲା, ଏବେ ଅଛି। ଏବଂ ଆମର ଚ୍ୟାନେଲ୍ ଖୋଲିଲା ମାନେ କେବଳ ଜୟ ଜଗନ୍ନାଥ ଚାନେଲ୍, ଆଉ କିଛି ନାହିଁ ଆଜ୍ଞା। ମାନେ ପାଟିରୁ ମାନେ କିଛି ଆଉ କହିପାରୁନି ଆଜ୍ଞା।
ହଉ, ଜୟ ଜଗନ୍ନାଥ।
କୋର୍ଟକୁ ଆସିଛି ଆଜ୍ଞା, ପୁରୀ କୋର୍ଟକୁ ଆସିଛି। ପୁରୀ କୋର୍ଟରେ ମଧ୍ୟ କାମ କରିଛି ଆଉ ଭଲ ଫଳ ବି ପାଇଛି। ଆଉ ସବୁ ତାରି ଇଚ୍ଛା, ଅନୁଭୂତି ତ ତାର ଆଜ୍ଞା ବହୁତ ପାଇଛି।
ନିଶ୍ଚିତ ଭାବରେ ଗୋଟିଏ ସ୍ଥାନରୁ ଆସି ପୁରୀରେ ଲୋକଙ୍କ ପାଇଁ ଲଢ଼ିବା, କେସ୍ ଲଢ଼ିବା ଏବଂ ଉତ୍ତୀର୍ଣ୍ଣ ହେଇଛନ୍ତି, ସେ କରୁଣା ପ୍ରଭୁଙ୍କର ଯୋଗୁଁ ହିଁ ଉତ୍ତୀର୍ଣ୍ଣ ହେଇଛି। ଏ କଥା ତ ସ୍ୱୀକାର ସହିତ ଅନୁଭୂତି। ଜୀବନର କ'ଣ ଗୋଟିଏ ଘଟଣା ଆଜି ଅନୁଭୂତି କ୍ରମରେ ଆପଣ କହିବେ ଆମର ଭକ୍ତବନ୍ଧୁମାନଙ୍କୁ କହିଲେ? ଅନେକ ଅନୁଭବ ତ ଦୁଃଖୀ ରଙ୍କିଙ୍କ ସହିତ ଆପଣଙ୍କ ସଂସ୍ପର୍ଶରେ ଆସିଥିବେ, କ'ଣ ଗୋଟିଏ ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ସେ ବହୁତ ଅନୁଭୂତି ମାନେ ପ୍ରଫେସନରେ ତ ପାଇଛି, କିନ୍ତୁ ଗୋଟେ ଏବେ ସଂକ୍ଷିପ୍ତ ଅନୁଭୂତି ଗୋଟେ କହୁଥିଲି। ମୁଁ ଦିନେ ମୋର ବନ୍ଧୁ ଜଣେ ନୋଟାରୀ ଅଛନ୍ତି, ତାଙ୍କୁ କହିଲି, ପ୍ରକାଶ, ଆମେ ଯିବା ଟିକେ ପ୍ରଭୁଙ୍କୁ ଦର୍ଶନ କରିବା। କାଲିଠୁ, ଗତକାଲିଠୁ ହେଲା, ମାନେ ପୂର୍ବ ଦିନଠୁ ହେଲା, କିନ୍ତୁ କାଲି ଯେତେବେଳେ ହେଲା ବା ଯିବା ସମୟରେ ସେ ହଠାତ୍ ମନା କଲେ ଯାଇ ହେବ ନାହିଁ। ସେଠୁ ମୁଁ କହିଲି, ପ୍ରଭୁ, କ'ଣ ଆଜି କ'ଣ ମୋ ପାଇଁ କିଛି ବ୍ୟବସ୍ଥା ନାହିଁ? ହଠାତ୍ ମୋର ଜଣେ ଜୁନିୟର ବା ଆସୋସିଏଟ୍ ଲୟର କହିଲେ, ଭାଇ, ଟିକେ ପୁରୀ ଯିବା କି? ମୁଁ କହିଲି, ହଁ ଯିବା। ସେଠୁ ଆସିଲୁ, ସେଠୁ ଗଲୁ ଟିକେ ସିଆଡ଼େ ବୁଲିକି ଆସି କହିଲୁ, ଦର୍ଶନ କଲୁ। ସେଇ ଯେଉଁ ଗୋଟେ ଅନୁଭୂତି ଗୋଟେ। ଆଉ ଗୋଟେ ଥର ଆଜ୍ଞା, ମୋ ସ୍ତ୍ରୀର ରାତି 4ଟାରେ ପେନ୍, ମାନେ ପେଟ ମାନେ ଭୀଷଣ ପେନ୍ ହେଲା। ବୋଲେ କ'ଣ ହେଲା? ସେଠୁ ଆଉ କମିଲାନି, ଯେତେ ଔଷଧ ଦେଲି ସରକାରୀ କିଛି ହେଲାନି। ସେଠୁ ଡକ୍ଟର କହିଲେ ଆକୁ ପରୀକ୍ଷା କରନ୍ତୁ। ସେ ସେଠୁ ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ ତ ର୍ୟାପଚର୍ ହେଇଛି ଆପେଣ୍ଡିସାଇଟ୍ସଟା। ସେଇଠୁ ତାକୁ ଆଡ଼ମିସନ୍ ବି କଲୁ। ଆଡ଼ମିସନ୍ କରିସାରିଲା ପରେ ଆଉ କମିଲା, ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆହେଲା, କମିଗଲା। ତାପରେ ଘରକୁ ଡିସଚାର୍ଜ ହେଇକି ଆସିଲୁ। 4 ଦିନ ରହି ସାରିଲା ପରେ ତାପରେ ଆସିଛୁ, ଉପରଓଳି ସେଇ ଟାଇପ୍ର ପୁଣି ହେଲା। ମୋର ଶଳା ଭାଉଜ ଆସିଥାନ୍ତି, ଯେମିତି ହେଲା ତାଙ୍କୁ ଆମେ କ'ଣ ଚା ଟିକେ ଆଜ୍ଞା ଦେବୁ? ବୋଲେ ଜଗନ୍ନାଥ, କ'ଣ ଏସବୁ ଚାଲିଛି ପ୍ରଭୁ? ତାପରେ ସେଠୁ ଏମ୍ସକୁ ନେଇକି ଗଲୁ। ଏମ୍ସକୁ ନେଇକି ଯିବା ପରେ ସେଠୁ ବିଭିନ୍ନ ପ୍ରକାର ସେ କାଜୁଆଲିଟିରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହେଲା। ମୁଁ କହିଲି, ପ୍ରଭୁ, ଏ ସେମିତି କିଛି ବଡ଼ ଧରଣର କିଛି ବେମାର ନ ହେଇଥାଉ ପ୍ରଭୁ, ତତେ ମୁଁ ଭରସା କରୁଛି। ଆମେ ସଂକ୍ଷିପ୍ତ ରୋଜଗାରକାରୀ ଲୋକ, ହଁ, ଆଉ ଯାହା ହଉ ଜଣାପଡ଼ିଲା ସେମିତି କିଛି ଆଜ୍ଞା ହେଇନାହିଁ, ମୋ ସ୍ତ୍ରୀ ଭଲ ହେଇଯାଇଛି।
ବିଶ୍ୱାସ ତ ପ୍ରଭୁଙ୍କ ପ୍ରତି ଆପଣ କହିଲେ ସମ୍ପୂର୍ଣ୍ଣ ଭାବରେ ରହିଛି। ପ୍ରତି କ୍ଷେତ୍ରରେ ଆପଣଙ୍କର ପ୍ରଫେସନ୍ କ୍ଷେତ୍ରରେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସଂସାର ଭିତରେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ଯାହା ସହଧର୍ମିଣୀଙ୍କର କଥା କହୁଛନ୍ତି, ସ୍ୱଳ୍ପ ଅର୍ଥରେ କ'ଣ କରିବେ ପ୍ରଭୁ ଆପଣଙ୍କୁ ଲାଗିଲା। ପ୍ରକୃତରେ ଯେଉଁଠି ସ୍ୱଳ୍ପ ଅର୍ଥ ସେଇଠି ଭଗବାନ ଥାନ୍ତି।
ନିଶ୍ଚିନ୍ତ ଭାବରେ ଯେତେବେଳେ ଯାହା ମୁଁ ଚାହିଁଛି ସେଇ ତାରି ଭିତରେ ମୋର ସମାନ 11 ଆୱାର କାହିଁ ନହେଲା, ଶେଷ ସମୟରେ ହେଇଯାଇଛି। ମୋର ଗୋଟିଏ ପୁଅ ଆଜ୍ଞା, ସେ MSc ଫିଜିକ୍ସରେ ମାଷ୍ଟର ଡିଗ୍ରୀ କଲା, ଏବେ ପାସ୍ ଆଉଟ୍ ହେଲା, ଏବେ ନେଟ୍ ଫେଟ୍ ପରୀକ୍ଷା ଦେଇଛି।
ସଂସାର ଚାଲିଛି ପ୍ରଭୁଙ୍କ ଦୟାରୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ।